ଆଦିତ୍ୟ, ପାଣି, ପାଣି। ମୋ ପୁଅ, ମୋ ପୁଅ, ମୋ ପୁଅ କାଇଁ? ମା, ମା, ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ କଥା ଶୁଣ ମା, ତୋ ପୁଅ ଠିକ ଅଛି, ତାର କିଛି ବି ହେଇନି।
ବୋହୂ, ମୋ ପାଖରେ ପୁଅ ଅଛି।
ତତେ କୋଟି କୋଟି ପ୍ରଣାମ ମା, ତତେ କୋଟି କୋଟି ପ୍ରଣାମ। ତୁ ମୋ ଡାକ ଶୁଣିଲୁ, ମୋ ପୁଅକୁ ରକ୍ଷା କଲୁ, ରକ୍ଷା କଲୁ ମୋ ପୁଅକୁ। ଉଠ ଦୁର୍ଗା, ଯିବା ଚାଲ। ମୋ ପୁଅ
ନେ।
ମୋ ପୁଅ, ମୋ ପୁଅ।
ଏସବୁ ହେଉଛି ସେ ଦୁର୍ଗାର ଡ୍ରାମା।
ଓଲୋ।
କି ଢଙ୍ଗ ଦେଖ, ମାର ମମତା ଦେଖେଇ ହେଉଛି। ପୁଅର କିଛି ହେବନି ବୋଲି ମୁଁ ତ ଜାଣିଥିଲି। ଯେଉଁ ବିଷ ଜଳ ମୁଁ ତାକୁ ଦେଇଛି, ସେ ତାକୁ ରକ୍ଷା କରିବ।
ନାଇଁ ନାଇଁ ନାଇଁ, ଆଉ ମୋ ଧନ କାନ୍ଦିବନି। କାଇଁ କାନ୍ଦୁ ମା? ନା ନା ନା, ମାମା ପରା ତମ ପାଖରେ ଅଛି। ଓ।
I am sorry Durga, ମୁଁ ତମକୁ ରାଗରେ କେତେ କ'ଣ କହିଦେଲି। ଆମ ପୁଅକୁ ମୁଁ ତମଠୁ ଦୂରେଇ ଦେଉଥିଲି। ଆକ୍ଚୁଆଲି ସେତେବେଳେ ପୁଅର ଅବସ୍ଥା ଦେଖି ମୁଁ ମୋ ରାଗ କଣ୍ଟ୍ରୋଲ କରିପାରିଲିନି। କାହାକୁ ବିଶ୍ୱାସ କରିବି, କାହାକୁ ବିଶ୍ୱାସ କରିବିନି, ମୁଁ କିଛି ବି ଚିନ୍ତା କରିପାରିଲିନି। ଦୁର୍ଗା, ସରି, ଯଦି ପାରୁଛ ମୋତେ କ୍ଷମା କରିଦିଅ।
ମୁଁ ବୁଝିପାରୁଛି ଆଦିତ୍ୟ, ଗଲା କଥା ତ ଗଲାଣି, ଏବେ ସେ କଥା ଆଉ କାହିଁ କହୁଛ? ଯାହା ହବା କଥା ହେଇଗଲା। ପ୍ଲିଜ୍ ମୋତେ ଆଉ ସରି କୁହନି। ସବୁଠୁ ବଡ଼ କଥା ହେଲା ମୋ ପୁଅ ଏବେ ମୋ ପାଖରେ ଅଛି। ବାକି ସବୁ କଥା ଭୁଲିଯାଅ, ଭୁଲିଯାଅ ସବୁ କଥା।
ହଁ, ବୋହୂ ଠିକ୍ କହିଛି। ଚାଲ, ଆମମାନେ ସମସ୍ତେ ଘରକୁ ଯିବା। ନାତି ଟୋକା ବି ଶୋଇବା ଦରକାର, ଆଉ ଆମ ସମସ୍ତଙ୍କର ବିଶ୍ରାମ ବି ଦରକାର। ଚାଲ।
ମୁଁ ଜାଣିଛି ତୁମେ ପୁଅ ପାଇଁ ଚିନ୍ତାରେ ଥିଲ, ହେଲେ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକି ନା ଆମ ପୁଅ ପୁରା ତମ ଭଳିଆ ଷ୍ଟ୍ରଙ୍ଗ। କୌଣସି ବିପଦ ଆପଦ ତାକୁ ଜମା ବି ଛୁଇଁ ପାରିବନି।
ପୁଅ ଶୋଇଛି ପରା।
ଆରେ ଦୁର୍ଗା, ମୁଁ ଆରେ ଦୁର୍ଗା, ମୁଁ
ପୁଅ ଶୋଇଛି ପରା, କାହିଁ ପାଟି କରୁଛ? ଯାହା ବି ହେଲା ଏମିତି ହେବା ଉଚିତ ନଥିଲା ଆଦିତ୍ୟ। ମୁଁ ତ ଭାବିପାରୁନି ଏ ଘରେ ଏମିତି କାମ କିଏ କଲା।
ମୁଁ ବି ଠିକ୍ ସେଇ କଥା ଭାବୁଛି।
ଏ କାମ ଆମ ଘର ଲୋକ ଭିତରୁ କିଏ କରିଛି, ତା ନହେଲେ ପୁଅର ଫୁଡ୍ ପଏଜନିଂ କେମିତି ହେଇଥାନ୍ତା? ନିଶ୍ଚିନ୍ତ ତା କ୍ଷୀରରେ କିଏ କିଛି ମିଶେଇଛି। ହେଲେ ଏମିତି କିଏ କରିପାରେ? ଏ କାମ ଲିସା କରିନାହାନ୍ତି ତ? ଲିସା କିଛି ବି କରିପାରନ୍ତି, ତାଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ଆଦିତ୍ୟ, ମୋ ପୁଅର ଯଦି ଆଜି କିଛି ହେଇଯାଇଥାନ୍ତା, ସେ କଥା ଭାବି ମୋତେ ବହୁତ ଡର ଲାଗୁଛି।
ମୁଁ ସେଇଥିପାଇଁ କହୁଛି, ଆମ ପୁଅର ଅନିଷ୍ଟ ହେଲା ଭଳିଆ କାମ କିଏ କରିଛି ଆମକୁ ଜାଣିବା ଦରକାର। ମୋର ସନ୍ଦେହ ଲିସାଙ୍କ ଉପରେ, କିନ୍ତୁ ମୋତେ ଲାଗୁଛି ଲିସା ଏମିତିଆ କାମ କାହିଁକି କରିବେ? କାହିଁକିନା ଲିସାଙ୍କର ଶତ୍ରୁତା ଆମ ସହିତ, କିନ୍ତୁ ସେ ଆମ ପୁଅକୁ ତ ବହୁତ ଭଲ ପାଆନ୍ତି। ତେଣୁ ଲିସା ଆମ ପୁଅର କ୍ଷତି ହେଲା ଭଳିଆ କାମ କିଛି ବି କରିବାକୁ ଚାହିଁବେନି।
କିନ୍ତୁ ଆଦିତ୍ୟ, ଯଦି ଲିସା ଏ କାମ କରିନାହାନ୍ତି ତାହେଲେ ଏ କାମ ଆଉ କାହାର?
ସେ କଥା ମୁଁ ବି ଭାବିପାରୁନି, କିନ୍ତୁ ଆମକୁ ଏବେ ସତର୍କ ରହିବାକୁ ପଡ଼ିବ, ବିଶେଷ କରି ତମକୁ। ଆମ ପୁଅକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଅଲଗା କରିବନି, ସବୁବେଳେ ତା ପାଖେ ପାଖେ ରହିବ। ତାହେଲେ ଚାହିଁଲେ ବି ଆମ ପୁଅର କେହି କିଛି ବି କରିପାରିବେନି। ପୁଅ ଶୋଇଲାଣି, ଏବେ ଚାଲ ତମେ ରେଷ୍ଟ ନିଅ, ବହୁତ ରାତି ହେଲାଣି।
ରାଗିଣୀ, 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 ତମର ଅସାବଧାନତା ପାଇଁ ମୋ ପୁଅକୁ ଫୁଡ ପଏଜନିଂ ହେଇଗଲା।
ଅସାବଧାନତା ହେଇ ମୋ ପୁଅର କ୍ଷତି ହେଲା ଭଳିଆ କିଛି କରିଥିବେ ବୋଲି ତମେ ଭାବିଲ କେମିତି ବୋହୂମା?
ମୋ ପୁଅ ଜୀବନ ଉପରେ ଆଜି ବିପଦ ଅଛି, ଆଉ ସେଥିପାଇଁ ମୁଁ କେବଳ ତମକୁ ଦାୟୀ କରିବି, କେବଳ ତମକୁ। ମୁଁ ଜାଣିଛି ରାଗିଣୀ, ମୋ କଥା ତମକୁ ବହୁତ ଖରାପ ଲାଗିଛି। ମୁଁ ବି ତମକୁ ଏବେ ସେମିତି କିଛି ଭଲ କଥା କହିପାରିବିନି ଯେଉଁ କଥା ସେତେବେଳେ କହିଥିବା କଥାକୁ ବଦଳି ଦେଇପାରିବ। ସେତେବେଳେ କିନ୍ତୁ ମୁଁ ଯାହା ବି କହିଛି ଭାବପ୍ରବଣ ହେଇକି କହିଦେଇଛି। ସତ କଥାଟା ହେଲା, ସେତେବେଳେ ମୋ ପୁଅର ଅବସ୍ଥା ଦେଖିକି ମୁଁ କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ କିଛି ବି ଭାବିପାରିଲିନି, ମୁଁ ନିଜକୁ କଣ୍ଟ୍ରୋଲ ହିଁ କରିପାରିଲିନି। ଦେଖ ରାଗିଣୀ, ତମେ ମୋ ସାନ ଭଉଣୀ ଭଳି, ଆଉ ମଣିଷ ତାରି ଉପରେ ରାଗେ ଯାହା ଉପରେ ତାର ହକ୍ ଥାଏ, ଯାହା ଉପରେ ତାର ଅଧିକାର ଥାଏ। ଗୋଟେ ମା ହିସାବରେ ନିଜକୁ ସେତେବେଳେ ସମ୍ଭାଳିବା ବହୁତ କଷ୍ଟକର ଥିଲା। ଆଶା କରୁଛି ମୋ କଥା ତମେ ବୁଝିପାରୁଥିବ। ମୋତେ ବୁଝିବାକୁ ଚେଷ୍ଟା କର। ଭାବପ୍ରବଣ ହେଇକି ସେତେବେଳେ ମୁଁ ତମକୁ ବହୁତ କଥା କହିଗଲି ଯାହା ମୋର କହିବାର ଉଚିତ ନଥିଲା। ମୁଁ ତମ ପାଖରେ ମୋ ଭୁଲ ସ୍ୱୀକାର କରୁଛି, ଆଉ ସେଥିପାଇଁକି ମୁଁ ବହୁତ ଦୁଃଖିତ। ତମେ ଯଦି ମା ହେଇଥାନ୍ତ ତାହେଲେ ନିଜ ପିଲାକୁ କଷ୍ଟ ହେଲେ ମାଆକୁ କେତେ କଷ୍ଟ ହୁଏ ସେଇଟା ତମେ ବୁଝିପାରିଥାନ୍ତ। ମୋତେ ସେତେବେଳେ ଲାଗିଲା ଯେମିତି ମୁଁ ମୋ ପୁଅକୁ ହରେଇଦେବି, ସେଇଥିପାଇଁ କି ରାଗରେ ଆସିକି ତମକୁ ଇଆଡ଼ୁ ସିଆଡ଼ୁ କହିଦେଲି। ପ୍ଲିଜ୍ ଯାହା ହେଲା ତାକୁ ଭୁଲିଯାଅ।
ବୁଝିପାରୁଛି ବୋଉମା।
ଆଚ୍ଛା, ଦୁର୍ଗା ତାହେଲେ ରାଗିଣୀକୁ ମନେଇବା ପାଇଁ ଚେଷ୍ଟା କରୁଛି, କରୁ। ମୁଁ କିନ୍ତୁ ମୋ ପ୍ଲାନ୍ ଫେଲ୍ ହେବାକୁ ଦେବିନି। ରାଗିଣୀକୁ ମୁଁ ଦୁର୍ଗାଠୁ ଯେମିତି ହେଲେ ବି ଅଲଗା କରିବି। ହଁ, ଯେମିତି ହେଲେ ବି ଅଲଗା କରିବି। ରାଗିଣୀ, ତମେ ଠିକ୍ ଅଛ ତ ରାଗିଣୀ? ତମ କଥା ଭାବିକି ମୋତେ ଭାରି ଟେନସନ୍ ଲାଗୁଥିଲା, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି।
ତମେ ମୋ ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ ବୋଉମା। ଦୁର୍ଗା ବୋଉମା ମୋ ସହିତ କଥା ହେଇଛନ୍ତି, ଆଉ ସିଏ ସେତେବେଳେ ଯାହା ସବୁ କହିଥିଲେ ସବୁ ରାଗରେ କହିଦେଇଥିଲେ, ତାଙ୍କ ମନର କଥା ନଥିଲା, ଆଉ ସେଇଟା ମୁଁ ବୁଝିସାରିଛି।
ଆଚ୍ଛା, ତାହେଲେ ତମ ଦୁର୍ଗା ବାପା ତମକୁ ଚିକଣିଆ କଥା କହିକି ମନେଇ ବି ନେଲେ ନା? କିନ୍ତୁ ତାପରେ କ'ଣ ହେଲା ସେଇଟାକୁ ବୋଧେ ତମେ ଖିଆଲ କରିନ। ଟିକେ ଭଲ ଭାବରେ ଚିନ୍ତା କର।
କୋଉ କଥା? ତମେ କ'ଣ କହିବାକୁ ଚାହୁଁଛ ସଫା ସଫା କହୁନ କାହିଁକି?
ସେ ତମକୁ ଚିକଣ କଥା କହିକି ଭୁଲେଇ ଦେଲେ, ଆଉ ତାପରେ ନିଜେ ରୋଷେଇ କରିବା ପାଇଁ ଗଲେ, ସେଇଟା ପୁଣି ମା ଆଉ ଖୁଡ଼ିଙ୍କ ସାଙ୍ଗରେ, ଆଉ ତମକୁ ରୋଷେଇରେ ସାହାଯ୍ୟ କରିବା ପାଇଁ କହିଲେନି। ଆଚ୍ଛା କହିଲ, ଆଜି ପର୍ଯ୍ୟନ୍ତ ରୋଷେଇ ଘରେ ସବୁ କାମ ତ ତମେ କରୁଥିଲ ନା? ଆଜି ତାହେଲେ ହଠାତ୍ ଏ ପରିବର୍ତ୍ତନ କାହିଁକି? ସିଏ ତମକୁ ରୋଷେଇ ଘରକୁ ଯିବାକୁ ମନା କଲେ କ'ଣ ପାଇଁ? ଏ କଥାଟା କ'ଣ ତମେ ବୁଝିପାରୁନ?
ରାଗିଣୀ, ଆଜି ତମେ ରୋଷେଇ କରିବା ଦରକାର ନାହିଁ, ତମେ ଏଇଠି ରୁହ, ମୁଁ ରୋଷେଇ କରୁଛି।
ଲାଗୁଛି ଟେକାଟା ଠିକ୍ ଜାଗାରେ ବାଜିଛି। ଦେଖ ରାଗିଣୀ, ମୁଁ ତମକୁ ମୂଳରୁ ହିଁ କହିଛି ଦୁର୍ଗା ବାପା ସେମିତି। ଏବେ ତମେ ନିଜେ ଦେଖିଲ ତ, ସମସ୍ତଙ୍କ ଆଗରେ ନିଜକୁ ମହାନ ଦେଖେଇ ହେବା ପାଇଁ ସେ ତମକୁ ଭୁଲ ତ ମାଗିଲେ, କିନ୍ତୁ ଯେତେବେଳେ ବିଶ୍ୱାସର କଥା ଆସିଲା ବଦଳିଗଲେ। ତାଙ୍କର ତମ ଉପରୁ ବିଶ୍ୱାସ ତୁଟି ସାରିଛି ରାଗିଣୀ, ଯୋଉଥିପାଇଁ କି ସେ ତମକୁ ରୋଷେଇ ଘରକୁ ଯିବାକୁ ମନା କରିଦେଲେ। ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କର ରାଗିଣୀ, ସମସ୍ତଙ୍କ ଆଗରେ ସେ ତମକୁ ଯାହା କହିଲେ ସେଇଟା କେବଳ ତାଙ୍କର ନାଟକ ହିଁ ଥିଲା। ତମେ ଏ ଘରର ଚାକରାଣୀ, ଆଉ ସେ ଭାବୁଛନ୍ତି ଯେ ତମ ଭଳିଆ ଗୋଟେ ବୋକି ଝିଅକୁ ସେ ଯେମିତି ଚାହିଁବେ ସେମିତି ନଚେଇବେ। ମୁଁ କିନ୍ତୁ ଜାଣିଛି ରାଗିଣୀ, ତମେ ଆଦୌ ବୋକି ଝିଅ ନୁହେଁ।
ଯେ କିଏ କୋଉ ଉଦ୍ଦେଶ୍ୟରେ ତମକୁ କ'ଣ ବୁଝେଇବାକୁ ଚାହୁଁଛି, ତମେ ସେଇଟା ବୁଝିପାରିବନି।
ଏମିତି କେମିତି କରିପାରିଲି ଦୁର୍ଗା ବୋମା? ମୁଁ ତାଙ୍କୁ କେତେ ମାନେ, କେତେ ସମ୍ମାନ କରେ, ଆଉ ତାଙ୍କ ପୁଅକୁ ବି କେତେ ଭଲ ପାଏ। ଆରେ ମୁଁ ତ ତାଙ୍କୁ ନିଜ ଲୋକମାନଙ୍କ ଠାରୁ ବି ଅଧିକ ନିଜର ବୋଲି ଭାବିଥିଲି। ସେ ଗୋଟେ ମୁହୂର୍ତ୍ତରେ ମୋତେ କେମିତି ପର କରିପାରିଲେ? ଆରେ ଯାହାକୁ ମୁଁ ଏତେ ବିଶ୍ୱାସ କରୁଥିଲି, ଏତେ ଭଲ ପାଉଥିଲି, ସେ ତ ମୋତେ ପର କରିଦେଲେ। ମୁଁ କାହା ପାଇଁ ଘରେ ରହିବି? ମୁଁ ରହିବିନି ଏ ଘରେ। ଏବେ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ହଁ, ଦରକାର ନାହିଁ ମୋର ଏଠି ରହିବା। କାହା ପାଇଁ ରହିବି?
ରାଗିଣୀ, କ'ଣ କରୁଛ ତମେ? ପାଗଳି ହେଇଯାଇଛ କି? ଯଦି ତମର କିଛି ବି ଦୋଷ ନାହିଁ, ତାହେଲେ ତମେ ଘର ଛାଡ଼ିକି କ'ଣ ପାଇଁ ଯିବ? ଆଉ କାହାର ଦୋଷ ପାଇଁ ତମେ ନିଜକୁ ଦଣ୍ଡ କ'ଣ ପାଇଁ ଦବ ରାଗିଣୀ?
ହଁ, ଦୁର୍ଗା ବୋମାଙ୍କ କଥା ମୋତେ ବହୁତ ବାଧିଛି। ମୁଁ ସହିପାରିବିନି ବୋମା। ମିଛଟାରେ ସେ ମୋ ମୁଣ୍ଡ ଉପରେ ଦୋଷ ଲଦି ଦେବେ, ଆଉ ସେ କଥା ସହି ମୁଁ ଏ ଘରେ ରହିପାରିବିନି ବୋମା, ରହିପାରିବିନି। ପ୍ଲିଜ୍ ବୋମା, ମୋତେ ଯିବାକୁ ମନା କରନି, ମୋତେ ଏ ଘରୁ ଯିବାକୁ ଦିଅ।
ନାଇଁ ରାଗିଣୀ, ତମେ କୁଆଡ଼େ ବି ଯାଅନି। ବୁଝିବାକୁ ଚେଷ୍ଟା କର ରାଗିଣୀ। ଦୁର୍ଗା ଆପା ତମକୁ ବିଶ୍ୱାସ କରୁନାହାନ୍ତି ତ କ'ଣ ହେଇଗଲା? ମୁଁ ତ ତମକୁ ବିଶ୍ୱାସ କରୁଛି ନା। ଖାଲି ମୁଁ ନୁହେଁ, ଏ ଘରେ ସମସ୍ତେ ତମକୁ ବିଶ୍ୱାସ କରୁଛନ୍ତି। ତମେ ତ ଭଲ ଭାବରେ ଜାଣିଛ ଏ ଘରର ସମସ୍ତେ ତମ ଉପରେ କେତେ ନିର୍ଭର କରନ୍ତି। ତା ଛଡ଼ା ଦୁର୍ଗା ଆପା ତ କେବଳ ଏ ଘରର ବୋହୂ ନୁହନ୍ତି, ମୁଁ ବି ଏ ଘରର ବୋହୂ। ତମେ କ'ଣ ମୋ କଥା ରଖିବନି? ମୁଁ ଭଲ ଭାବରେ ଜାଣିଛି ରାଗିଣୀ, କେବଳ ଦୁର୍ଗା ଆପାଙ୍କୁ ଛାଡ଼ିଦେଲେ ଏ ଘରେ କେହି ବି ଚାହିଁବେନି ଯେ ତମେ ଏ ଘର ଛାଡ଼ିକି ଯାଅ ବୋଲି। ଏ ପାଗଳାମି ଛାଡ଼ ରାଗିଣୀ। ତମ ସହିତ ଆଉ କିଏ ଥାଆନ୍ତୁ କି ନଥାନ୍ତୁ, ସବୁବେଳେ ମୁଁ ତମ ସାଙ୍ଗରେ ଅଛି। ତମେ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି।
ତମେ ଠିକ୍ କହିଛ ବୋଉମା। ଯେତେବେଳେ ଦୁର୍ଗା ବୋଉମା ତାଙ୍କ ପିଲାର ଦେହ ଖରାପ ପାଇଁ ମୋତେ ଦୋଷ ଦେଇଥିଲେ, ସେତେବେଳେ ଆଉ କେହି ନୁହଁ, ତମେ ହିଁ ମୋ ସପକ୍ଷ ନେଇଥିଲ। ତମକୁ ମୁଁ କେବେ ବି ଭୁଲି ପାରିବିନି ବୋଉମା।
ତମେ ଜମା ବି ବ୍ୟସ୍ତ ହୁଅନି ରାଗିଣୀ। ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହେବନି। ଆଉ ଯିଏ ଯାହା ସବୁ କଥା କହୁଛନ୍ତି, ତମେ ତାକୁ ଏ କାନରେ ପୁରେଇକି ସେ କାନରେ ବାହାର କରିଦିଅ, ହେଲା? ଏବେ ତୁ ଦେଖ ଦୁର୍ଗା, ସବୁବେଳେ ତୋ ପକ୍ଷରେ ରହି ଆସୁଥିବା ରାଗିଣୀ ଏବେ ତୋ ଟିମ୍ରୁ ଆଉଟ୍ ଆଉ ମୋ ଟିମ୍ରେ ଇନ୍।
ହ୍ୟାଲୋ, ନାଇଁ ନାଇଁ, ମୁଁ ରିପୋର୍ଟ ତିଆରି କରୁଛି।
Lisa, Lisa, ହଁ, ପ୍ଲିଜ୍ ସିଟ୍, ବସ।
କ'ଣ ହେଲା?
ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ ବଡ଼ ବିଜନେସ୍ ଡିଲ୍ ପାଇଁ ମୁଁ କିଛି ପେପର୍ସ ରେଡ଼ି କରୁଛି। ମୋତେ ତୁମ ହେଲ୍ପ ଦରକାର।
କ'ଣ କହୁନା?
ନାଇଁ, ସେମିତି କିଛି ନାହିଁ। ତୁମେ ଖାଲି ଏ ପେପର୍ସ ଗୁଡ଼ାକ ଟିକେ ଇନ୍ ଅର୍ଡ଼ର ହେଇଯାଇଛି, ତୁମେ ତାକୁ ଟିକେ ଅର୍ଡ଼ରଲି ସଜେଇ ଦିଅ।
ଠିକ୍ ଅଛି। ଆଚ୍ଛା, ଆଦିତ୍ୟଙ୍କର ତାହେଲେ ମୋ ଉପରେ ଏତେ ରାଗ, ଏତେ ଘୃଣା। ଠିକ୍ ଅଛି, ମୁଁ ବି କେମିତି ମଜା ଚକଉଛି ଦେଖ। ଆଦିତ୍ୟଙ୍କ ଅସଲ ଚେହେରା ଏବେ ଶିବଙ୍କ ସାମ୍ନାକୁ ଆଣିବାକୁ ହେବ, ଆଉ ସେଇଟା ବି ତାଙ୍କର ସେଇ ଚେହେରା ଯେଉଁଟାକି ମୁଁ ଶିବକୁ ଦେଖେଇବା ପାଇଁ ଚାହୁଁଛି। କିନ୍ତୁ ମୁଁ ନିଜେ ଏ କାମ କରିବିନି ଯେଉଁଥିରେ କି ମୋ ଉପରେ କାହାରି ସନ୍ଦେହ ହେବ। ମୁଁ ଏ କାମ ମୋ ପୁଅ ମାଧ୍ୟମରେ କରେଇବି, ତାହେଲେ ନା ମୋତେ କିଏ ସନ୍ଦେହ କରିବେ, ନା ଏତେ ଛୋଟ ପିଲାଟା ଏସବୁ କାମ କରିଛି ତାକୁ ନେଇ କିଏ ସନ୍ଦେହ କରିବେ। ଏକଥା କେହି ବି ଜାଣିପାରିବେନି।